ପୁରାଣର ସେ ସାବିତ୍ରୀଙ୍କ ପରି ଇଏ ବି ଆଉ ଜଣେ ସାବିତ୍ରୀ। ସେଠି ଯମ ପାଖରୁ ସତ୍ୟବାନଙ୍କ ଜୀବନ ସାବିତ୍ରୀ ଫେରାଇ ଆଣିଥିଲେ। ଆଉ ଏ ସ୍ତ୍ରୀ ବି ମୃତ୍ୟୁ ସହ ନିଜେ ଲଢ଼େଇ କରି ନିଜ ସ୍ୱାମୀଙ୍କ ଜୀବନ ବଞ୍ଚାଇ ଦେଇଛନ୍ତି। ରକ୍ତମୁଖା ଭାଲୁ ସହ ମୁହାଁମୁହିଁ ଲଢ଼ି ସ୍ୱାମୀଙ୍କୁ ନୂଆ ଜୀବନ ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା କୋଡ଼ିପସା ଭାଲିଆନାଳ ଗାଁରେ ଏଭଳି ଘଟଣା ଘଟିଛି। ମାଲିଦେ ସୋରେନ ଓ ତାଙ୍କ ସ୍ତ୍ରୀ ଲିଲି ସୋରେନ ସୌଭାଗ୍ୟବଶତଃ ଭାଲୁ ମୁହଁରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି।
ପତ୍ର ତୋଳି ଯାଇଥିଲୁ। ଦୁଇ ବାର ପତ୍ର ତୋଳି ସାରିକି ଆମେ ଆସିଲା ବେଳେ ରାସ୍ତା କ୍ଷେତ୍ରରେ ଆମେ ଭେଟ ହେଲୁ। ପାଞ୍ଚଟା ଛଅଟା ଭାଲୁ ଥିଲେ। କରି ଗୋଟେ ମାନେ ତିନିଟା ଭାଲୁ ଦୌଡ଼ିଲେ, ଆମେ କହୁଛନ୍ତି ସବୁ ଦୌଡ଼ିଗଲେ ବୋଲି। ଆଉ ଦୁସରା ଫେଜରେ ଆସିକିନି ଦୁଇଟା, ସେଟା ବି ଦୌଡ଼ିଲେ। କୌଣସି ଆଉ ଗୋଟେ କୌଣସି ଆଡୁ ଆସିଲା ଯେ ରୁନ୍ଧିକିରି ଆସିଲା, ଆମକୁ ହଠାତ୍ କିନା ମାନେ ପହଞ୍ଚିଗଲା। ମୁଇଁ ଧରି ପକେଇଲି ବୋଲି, ନହେଲେ କାମୁଡ଼ି କରି ମରିଥାନ୍ତି। ତେଣୁକରି ଆମର ସ୍ତ୍ରୀଟା ରହିଲା ବୋଲି ମୁଇଁ ବଞ୍ଚିଲି, ନହେଲେ କାମୁଡ଼ିକିରି ମରିକିରି ସାରିଥାନ୍ତି।
ମଙ୍ଗଳବାର ଅପରାହ୍ନରେ ଉଭୟ ସ୍ୱାମୀ ସ୍ତ୍ରୀ ପତ୍ର ସଂଗ୍ରହ ପାଇଁ ଗାଁ ପାଖ ଜଙ୍ଗଲକୁ ଯାଇଥିଲେ। ସେଠାରେ ଛଅ ଟିକିଆ ଭାଲୁ ପଲଙ୍କ ସାମ୍ନାରେ ପଡ଼ିଯାଇଥିଲେ। ପଲ ଭିତରେ ଥିବା ଗୋଟିଏ ଭାଲୁ ହଠାତ୍ ମାଲଦେଙ୍କୁ ଆକ୍ରମଣ କରିଥିଲା। ଆଉ ମାଲଦେ ମଧ୍ୟ ନିଜ ଜୀବନ ବଞ୍ଚାଇବାକୁ ଭାଲୁ ସହ ଲଢ଼ୁଥିଲେ। ସେହି ସମୟରେ ସ୍ତ୍ରୀ ଲିଲି ତୁରନ୍ତ ଏକ ବାଡ଼ିରେ ଭାଲୁକୁ ପ୍ରହାର କରିଥିଲେ। ଫଳରେ ଭାଲୁଟି ମାଲଦାଙ୍କୁ ଛାଡ଼ି ଜୀବନ ବିକଳରେ ଜଙ୍ଗଲକୁ ଚାଲିଯାଇଥିଲା। ପରେ ମାଲଦେଙ୍କୁ ଆହତ ଅବସ୍ଥାରେ କରଞ୍ଜିଆ ମେଡିକାଲକୁ ନେଇଥିଲେ ସ୍ତ୍ରୀ ଲିଲି। ଚିକିତ୍ସା ପରେ ଏବେ ମାଲଦେଙ୍କ ସ୍ୱାସ୍ଥ୍ୟ ଭଲ ରହିଛି।
ଫେରିଲା ବେଳେ ସେ ଭାଲୁକା ପାଇଲୁ ସେ ବାଟରେ। ତାପରେ ଛଅଟା ଥିଲା। ତାପରେ ଇଆଡେ ସିଆଡେ ପୁରା ଦୌଡ଼ିଲା। ଆଉ ଗୋଟେ ଯା ପଛଆଡେ ଆସିକରି ଆମର ଇଏ ସାଙ୍ଗରେ ସେ କାମୁଡ଼ିଲା। ସେ କାମୁଡ଼ି କରି ସେ ବୁଡ଼ିଆ ଗୋଟେ ଥିଲା, ସେ ବୁଡ଼ିଆରେ ଇଏ କରି ଦୁଇ ତିନି ଥର ମାନେ ହାଣିଲେ। ତାପରେ ଆମର ଏବେ ବଞ୍ଚିଲେ ଆଉ।
ତେବେ ଭାଲୁକୁ ଭୟ ନକରି ସାହସର ସହ ପରିସ୍ଥିତିକୁ ସାମ୍ନା କରିଥିଲେ ଲିଲି। ତାଙ୍କର ଏପରି ସାହସକୁ ସମସ୍ତେ ପ୍ରଶଂସା କରିଛନ୍ତି। କେନ୍ଦୁଝରରୁ ପ୍ରଣୟ କୁମାର ପାଣିଙ୍କ ରିପୋର୍ଟ, ଓଟିଭି।